ବିଶ୍ୱ ପ୍ରସିଦ୍ଧ ମହିମାଗାଦିରେ ନବାନ୍ନ ପାଳନ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମାଗାଦୀରେ ଚାଲିଛି ନୁଆଖାଇ ପର୍ବ। ନୁଆଖାଇ ପର୍ବ ପାଇଁ ଲୋକାରଣ୍ୟ ହୋଇଛି ଯୋରନ୍ଦା ମହିମାଗାଦୀ। ବର୍ଷର ପ୍ରଥମ ଶସ୍ୟରୁ ପ୍ରସ୍ତୁତ ନୁଆ ଚୁଡାକୁ ମହିମା ଗୋସାଇଁଙ୍କ ନିକଟରେ ଲାଗି ହେବା ପରେ ନୁଆ ଖାଇବେ ମହିମା ସାଧୁ ସନ୍ନ୍ୟାସୀ ଓ ଭକ୍ତ। ଚୁଡା ସହ ନଡିଆ, କଦଳୀ, ଗୁଡ, ଖିର, ଦହି, କାଜୁ ଆଦି ପକାଯାଇ ଏହି ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ରାଜ୍ୟ ବାହାରରୁ ଏହି ନୁଆଖାଇ ପାଳିବା ପାଇଁ ହଜାର ହଜାର ସଂଖ୍ୟାରେ ମହିମା ସାଧୁସନ୍ଥ ଆସିଥାନ୍ତି।
ବାବାଜୀ, ନବାନ୍ନ ପର୍ବ ପାଳନ ହେଇଛି, କେମିତି କ'ଣ?
ମହିମା ପ୍ରଭୁ ଓଡ଼ିଶା ସାରା ଧର୍ମ ପ୍ରଚାର କରି କରି ସଭା ଶେଷରେ ଯୋରନ୍ଦାଠାରେ ବ୍ରହ୍ମଧୁରୀ ସ୍ଥାପନ କରିଥିଲେ 1874 ମସିହା ସମୟରେ। ମହିମା ପ୍ରଭୁଙ୍କର 64 ସିଦ୍ଧ ପରସନ୍ୟାସୀ ଏବଂ କୌପୁଣ୍ୟଧାରୀ ଅପର ସନ୍ନ୍ୟାସୀ, ବହୁତ ଶିଷ୍ୟ, ସେ 85 ମୂର୍ତ୍ତି ଏମିତି ସବୁ ଶିଷ୍ୟମାନେ ଥିଲେ। ଆଉ ସେ ବାବାମାନେ ଯେତେବେଳେ ମହିମା ସ୍ୱାମୀଙ୍କ ଅନ୍ତର୍ଦ୍ଧାନ ହେଲା, ତାପରେ ମହିମା ଧର୍ମ ସମାଜ ଗଠନ ହେଲା, ବାବାମାନଙ୍କ ବିଚାର ବିମର୍ଶରେ ଏସବୁ ହେଲା। ହେଲା ପରେ ପ୍ରଥମ ପନ୍ଥୀ ବାବାମାନଙ୍କର ବିୟୋଗ ହେଇଗଲା। ଦ୍ୱିତୀୟ ପନ୍ଥୀ ବାବାମାନେ ଏ ଆଶ୍ରମ ଅନ୍ୟାନ୍ୟ ଏସବୁ ଶୃଙ୍ଖଳା ସବୁ ଯେତେବେଳେ କଲେ, ସେତିକିବେଳେ ନବାନ୍ନ ଉତ୍ସବ ଆରମ୍ଭ କଲେ। ବର୍ଷର ଆରମ୍ଭରେ ଯେଉଁ ନୂଆ ଚୂଡ଼ା ପ୍ରସ୍ତୁତ ହୁଏ, ସେ ନୂଆ ଚୂଡ଼ା ପ୍ରସ୍ତୁତ ହୁଏ ଭାଦ୍ରବ ଶୁକ୍ଳ ଦ୍ୱିତୀୟାରେ 1846ରେ ଏଇଠି ଆରମ୍ଭ, 1946ରେ ଆରମ୍ଭ କରିଥିଲେ। ସେ ଆଉ ଆଠଗଡ଼ର ଭୋଇ ପରିବାର ସେତେବେଳେ ସେ ମହାନଦୀ କୂଳରୁ ଚୂଡ଼ା ସଂଗ୍ରହ କରିକି ଦିଅନ୍ତି, ଆଉ ବ୍ରାହ୍ମଣୀ କୂଳରୁ କିଛି ଭକ୍ତମାନେ ଚୂଡ଼ା ସଂଗ୍ରହ କରିଦିଅନ୍ତି, ଏସବୁ କରାଯାଏ। ବର୍ତ୍ତମାନ ବି ସେଇ ପରମ୍ପରା ରହିଛି। ଏବେ ପ୍ରଚୁର ପରିମାଣରେ ବ୍ରାହ୍ମଣୀ କୂଳରୁ ଚୂଡ଼ା ଆସୁଛି, ଆଉ ଆଠଗଡ଼ରୁ ମଧ୍ୟ କିଛି ଚୂଡ଼ା ଆସୁଛି। ଆଉ ସାଧୁ ସନ୍ନ୍ୟାସୀମାନେ ବର୍ଷରେ ମାଘ ଚତୁର୍ଦ୍ଦଶୀ ଯେଉଁ ପାଳନ କରାଯାଏ, ମାଘ ଚତୁର୍ଦ୍ଦଶୀ ପାଳନ କରି ଚାଲି ଯାଇଥାନ୍ତି, ମଝିରେ କାଁ ଭାଁ ଆସନ୍ତି, କିନ୍ତୁ ଏଇ ନବାନ୍ନ ଉତ୍ସବ ସମୟରେ ପ୍ରାୟ ସବୁ ବାବାମାନେ ଆସନ୍ତି, ସାଧୁମାନେ ସବୁ ଆସନ୍ତି, ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଚଳିତ ବର୍ଷ ତା ପାଳନ କରାଯାଇଛି, ଶୃଙ୍ଖଳାର ସହିତ ହେଇଛି। ହଁ, ପ୍ରାୟ 60 ମୂର୍ତ୍ତିରୁ ଅଧିକା ବଳକଳଧାରୀ ପରସନ୍ୟାସୀ ଆସିଥିଲେ। କୌପନଧାରୀମାନେ 200 ସଂଖ୍ୟାରେ କୌପନଧାରୀ ସନ୍ନ୍ୟାସୀମାନେ ଥିଲେ, ତ୍ୟାଗୀମାନେ ଥିଲେ। ଆଉ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ବସିକି ଏକତ୍ର ନବାନ୍ନ ଭକ୍ଷଣ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ଜଗତ ଭଗତର ମଙ୍ଗଳ ହେଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ସୁଖରେ ବଞ୍ଚନ୍ତୁ, ଏସବୁ ପ୍ରାର୍ଥନା କରିକି।
ମହିମାଗାଦିର ସାଧୁସନ୍ଥଙ୍କ ସହ ସମବେତ ନୂଆଖାଇରେ ପରିବାରରେ ସୁଖ ଶାନ୍ତି ଆଦି ବଜାୟ ରହେ ବୋଲି ବିଶ୍ୱାସ ମଧ୍ୟ ରହିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।